ବର୍ତ୍ତମାନ ଆମେ ବଡ଼ ବଡ଼ ହରଣ ଶିଖିବା। ପୂର୍ବ କ୍ଲାସ୍ ମୁଁ ଛୋଟ ଛୋଟ ହରଣ ତୁମମାନଙ୍କୁ ଶିଖେଇଥିଲି, ବର୍ତ୍ତମାନ ହେଉଛି ଟିକେ କମ୍ପ୍ଲିକେଟେଡ଼ ବା ଇମ୍ପୋର୍ଟାଣ୍ଟ ହରଣ ଆମେ ଶିଖିବା। ଦେଖ, ତୁମକୁ ଗୋଟେ କୋଶ୍ଚିନ୍ ଅଛି, 2292କୁ ତୁମେ 4 ହରଣ କରିବ। ଦେଖ, ପ୍ରଥମେ ଜାଣିଯାଅ ଏଇଟା କ'ଣ। ଏଇଟା ଜାଣିଛ ଏଇଟା କ'ଣ? ଏଇଟା ହେଲା ତୁମର କ'ଣ ହେଉଛି ନା ଭାଜ୍ୟ। ଏଇଟା ହେଉଛି ତୁମର ଭାଜକ। ଓକେ, ଏଠି ଯେଉଁଟା ରହିବ ସେଇଟା ହେଲା ଭାଗଫଳ ଏବଂ ଲାଷ୍ଟକୁ ଯେଉଁଟା ଆସିବ ସେଇଟା ହେଲା ତୁମର ଭାଗଶେଷ। ଏଇଟା ହେଲା ତୁମର ପ୍ରୋସେସଟା, ଯେଉଁଟାକି ତୁମେ ଚିହ୍ନି ପାରିଲ ହରଣ କ'ଣ, କେଉଁ ପାର୍ଟଟାକୁ ବା କେଉଁ ପାର୍ଟ ସବୁ କ'ଣ କୁହନ୍ତି। ଆରମ୍ଭ କରିବା ବର୍ତ୍ତମାନ ଆମେ ହରଣ 22,000, ସରି, 2992, 2292କୁ ଆମେ 4 ହରଣ କରିବା। ପ୍ରଥମେ ଦେଖ ଆମେ କ'ଣ କରିବା। ଦେଖ, ଆମେ ହରଣ କରିବା ପୂର୍ବରୁ ପ୍ରଥମେ ଭାବିବା ହେଲା। ଦେଖ, ପ୍ରଥମେ ଆମେ 2 ନେବା। ଓକେ, ଦେଖ, 2ଟା 4ଠୁ ବଡ଼ ନା ସାନ? 2ଟା ହେଉଛି 4ଠୁ ସାନ, ତେଣୁ ଆମେ ହରଣ କରିପାରିବାନି 4କୁ 2ରେ ହେଲା। ତାପରେ ଆମେ କ'ଣ କରିବା? ତାହେଲେ ଆମେ 22 ନେବା ହେଲା। 22 ପାର୍ଟଟା ନେଲା, ତାହେଲେ 22 ନେଲେ, 20 ନେଲେ କେତେ ହେଉଛି? ପ୍ରଥମେ 4 ଦେଖ, 4 ପଞ୍ଚା କେତେ ହେଉଛି? 4 ପଞ୍ଚ ହେଉଛି 20। ତାପରେ 4 6 କେତେ? 6 ଚଉକ ହେଉଛି 24। ଦେଖ, ଏଇ ଯେଉଁ 22ଟା ଅଛି, 22ଟା କାହା କାହା ଭିତରେ ରହୁଛି? 20 ଏବଂ 24 ମଧ୍ୟରେ ରହୁଛି। ତାହେଲେ ତୁମେ ଜାଣିଛ 24ଟା ଅଧିକା ହେଇଯାଉଛି, ତେଣୁ ଏଇଟା ନେବନି। ତାହେଲେ ମିନିମମ୍ଟା ବା କମ୍ଟା କହୁଛି, କମ୍ଟା ହେଉଛି 20। ତାହେଲେ 20 ହେଲେ ଆମେ କେତେ ନେବା? ତାହେଲେ ଆମେ ଏଠି 5 ପକାଇବା। ଓକେ, ତ 5 ପକାଇଲେ ଏଠି କେତେ ପକାଇବା? 20। ବୁଝିପାରିଲ? ତାହେଲେ ବର୍ତ୍ତମାନ 2ରୁ 0 ଗଲେ କେତେ ହେଇଗଲା? 2। ଏଇଟା ହେଉଛି କ'ଣ ତୁମର ଫେଡ଼ାଣ। ତାପରେ ଦେଖ, ତାପରେ କ'ଣ ହେଉଛି? ତୁମେ ବର୍ତ୍ତମାନ କ'ଣ କଲ ନା ତୁମର 2 ଅଛି, ତ 2କୁ ଆମେ 4କୁ 2 ଦ୍ୱାରା ହରିପାରିବାନି, ତେଣୁ ଏଠୁ ଆମେ 9ଟା ଧାର ଆଣିବା। ବର୍ତ୍ତମାନ ଏଠି ଆମେ କେତେ ହେଇଗଲା? ବର୍ତ୍ତମାନ ହେଇଗଲା ଆମର 29। ଓକେ, ତାହେଲେ ବର୍ତ୍ତମାନ 29 କରିବା। ଜାଣିଛ 4 4 ଷୋହଳ କେତେ ହେଲା? 6 ଚଉକ ହେଲା 24। 4 ଗୁଣନ 7, 4 ସତା କେତେ ହେଉଛି? 28। ତାହେଲେ 4 ଗୁଣନ 9, 9 ଚଉକ କେତେ ହେଇଗଲା? 36। ଓକେ, ତାହେଲେ ଦେଖ, ଏଇ ଯେଉଁ 29ଟା କାହା କାହା ଭିତରେ ରହୁଛି? 29 ତୁମର ରହୁଛି କେତେ ନା 28 ଆଉ 36 ମଧ୍ୟରେ। ତାହେଲେ ମିନିମମ୍ ଭ୍ୟାଲୁ କେତେ ହେଲା? 7 ପକେଇବ ଏଠି। ତାହେଲେ କେତେ ହେଇଗଲା? 28 ପକାଅ, 28। ତାହେଲେ କେତେ ଆସିଗଲା ତୁମର? 9ରୁ 8 ଗଲେ କେତେ ହେଲା? 1 ଆସିଗଲା। ଏଇଟା କ'ଣ? ଏଇଟା ଫେଡ଼ାଣ। ତାହେଲେ 2ରୁ କେତେ? 0 ହେଇଗଲା। ସେଇଭଳି ଭାବରେ ବର୍ତ୍ତମାନ କ'ଣ 1ଟା କ'ଣ ହେଉଛି? 4ଠୁ ସାନ ହେଇଗଲା, ତେଣୁ ଆମେ କ'ଣ ହରିପାରିବାନି। ତେଣୁ ଆମେ ଏଠି କ'ଣ କରିବା? ତେଣୁ ଆମେ ପୁଣି ଏଠୁ 2ଟିକୁ ଧାର ଆଣିବା। କେତେ ହେଲା ବର୍ତ୍ତମାନ? 12 ଆସିଗଲା। ତାହେଲେ 12 ହେଲା ପରେ ଦେଖିବା, ଆମେ ଜାଣିଛେ 4 ତିରିକି କେତେ? 4 ତିରିକି ହେଉଛି କେତେ ନା 12। ଓକେ, ତାହେଲେ 4 ତିରିକି 12 ହେଇଗଲେ କେତେ ହେଇଗଲା? ତାହେଲେ ଏଠି ଆମେ 12 ପକାଇବା। ତାହେଲେ ଏଠି କେତେ ପକାଇବା? 3। ଏଇଟା ହେଲା 0। ଓକେ, ତାହେଲେ ଏଇଟା ହେଲା ତୁମର, ଏଇଟା ହେଲା ଭାଜକ, ଏଇଟା ହେଉଛି ତୁମର ଭାଗଶେଷ, ଏଇ ଟର୍ମଟା ହେଉଛି ତୁମର ଭାଗଫଳ। ଦେଖ, ଆମେ ହରଣକୁ କେମିତି କେମିତି ମାନେ ଦର୍ଶାଇବା। ପ୍ରଥମେ ଆମେ କେମିତି ଜାଣିଛେ ନା 2292କୁ ଆମେ ଦେଖେଇ ପାରିବା, ଏମିତି ଲେଖିପାରିବା, କିମ୍ବା 2292 ଡିଭାଇଡେଡ଼ ବାଇ 4, ବିଭକ୍ତ 4 ଯେଉଁଟା କହିପାରିବା, ଯେଉଁଟାକି ଯାହାର ମୂଲ୍ୟ କେତେ ଆସିଲା? 573। ଓକେ, ତାହେଲେ ପିଲାମାନେ ଏଇଟା ବୁଝିପାରିଲ। ତାହେଲେ ତମମାନଙ୍କ ପାଇଁ କାମ କ'ଣ ତମେ ଜାଣିଛ? ତମକୁ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ତମେ ଏଟାକୁ ସମାଧାନ କର। ତାହେଲେ କୋଶ୍ଚିନ୍ଟା ହେଉଛି କ'ଣ? ତମେ ଏଟାକୁ ନିଜେ ସମାଧାନ କର। 6475କୁ ହରିବ କେଉଁଥିରେ ନା 7ରେ ହରଣ କର। ଆର ମୂଲ୍ୟଟିକୁ ତମେ ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ, ଆମେ କେମିତି ଆରମ୍ଭ କରିବା। ପ୍ରଥମେ 6475କୁ 7ରେ ହରଣ କରିବା। ପ୍ରଥମେ ଦେଖ, ପ୍ରଥମେ କ'ଣ କରିବା? ଦେଖ, ପ୍ରଥମେ 6 ନେବା। 6 ନେବାନି କ'ଣ ପାଇଁ? 6ଟା ହେଉଛି କ'ଣ 7ରୁ ସାନ, ଆମେ ହରଣ କରିପାରିବାନି। ତେଣୁ ଆମେ ପ୍ରଥମେ 64କୁ ନେବା। ତାହେଲେ 64 ନେଲେ କେତେ ତମେ ଜାଣିଛ? 7 ଅଷ୍ଟା କେତେ? 7 ଅଷ୍ଟା ହେଉଛି କେତେ? 56। 7 ନୂଆ କେତେ ହେଲା? 9 ସତା ହେଉଛି 63। 9 ସତା ହେଲା 63 ଏବଂ 7 ଗୁଣନ 10, 7 ଦଶ ହେଉଛି 70। ଓକେ, ତାହେଲେ ଦେଖ, ଏଇ ଯେଉଁ 63 ରହିଲା, ସେଠି ତୁମର ଏଠି କେତେ ଅଛି? 64। 64 କାହା କାହା ଭିତରେ ରହୁଛି? 64ଟା ତୁମର 63 ଏବଂ 70 ମଧ୍ୟରେ ରହୁଛି। 7ଟା ବଡ଼ ହେଉଛି, ତାହେଲେ ଆମେ କାହାକୁ ନେବା? 63କୁ ନେବା। ତାହେଲେ ଆମେ କେତେ ପୁଟ୍ କରିବା? 9 ପୁଟ୍ କରିବା। 9। ତାହେଲେ ଏଠି କେତେ ପକାଇବା? 63। ଓକେ, ତାହେଲେ ଏଟାକୁ ମାଇନସ୍ କରିଦିଅ, ଫେଡ଼ାଣ କରିଦିଅ। ତାହେଲେ 4ରୁ 3 ଗଲେ କେତେ ହେଇଗଲା? 1। 6 ଚଲେ 0 ଆସିଗଲା। ବର୍ତ୍ତମାନ ଦେଖ ଏଠି କ'ଣ ହେଉଛି? ବର୍ତ୍ତମାନ ଆମେ 1ଟା ସାନ ହେଇଗଲା, ତାହେଲେ ଏଠୁ କେତେ ଆଣିବା? ଏଠୁ 7 ତଳକୁ ଆଣିବା। 7 ଆଣିଲେ ଏଠିକି, ତାହେଲେ କେତେ ହେଇଗଲା? ଏଠି 17 ହେଇଗଲା। ତାହେଲେ ଦେଖ, ବର୍ତ୍ତମାନ 17ଟା ବଡ଼ 7 ଆମେ ହରଣ କରିପାରିବା। ଆମେ ଜାଣିଛେ 7 ଦୁଗୁଣ କେତେ ହେଲା? 7 ଦୁଗୁଣ ହେଉଛି କେତେ ନା 14। ତାହେଲେ 7 ତିରିକି କେତେ ହେଇଗଲା? 7 ତିରିକି ହେଉଛି କେତେ? 21। ଓକେ, ତାହେଲେ ଦେଖ ଏଇଠି କ'ଣ ହେଉଛି ନା ତୁମର ଯେଉଁ ଭ୍ୟାଲୁଟା ଆସିଲା କେତେ? 17। 17ଟା କାହା କାହା ମଧ୍ୟରେ ରହୁଛି? 17ଟା 14 ଏବଂ 21 ମଧ୍ୟରେ ରହୁଛି। ତାହେଲେ 21ଟା ବଡ଼, ତ ଏଇଟା ଯିବନି। ତାହେଲେ କେଉଁଟାକୁ ନେବା? 14। ତାହେଲେ ଏଠି 14 ପକାଇବା। ତାହେଲେ 14 ହେଲେ ଏଠି କେତେ ପକାଇବା? 2। ତାହେଲେ ଦେଖ ତ କେତେ ହେଲା? 7 4 ଗଲେ କେତେ ଜାଣିଛ? 3। ତାହେଲେ ବର୍ତ୍ତମାନ ଏଠି କେତେ ଆସିଗଲା? ତାହେଲେ ବର୍ତ୍ତମାନ ଛୋଟ ହେଇଗଲା, ତ ବର୍ତ୍ତମାନ ଆମେ ଏଠୁ 5 ଆଣିବା। 5 ହେଲେ କେତେ ହେଇଗଲା? 35। ତାହେଲେ 35 ଆସିଗଲା। ଆମେ ଏଠି କ'ଣ କରିବା? 35 ଦେଖ, ଆମେ ଜାଣିଛେ 7 ଗୁଣନ 5 କେତେ? 7 ପଞ୍ଚା ହେଉଛି 35, ଯେଉଁ ପଣିକିଆରେ ତୁମେ ପଢ଼ିଛ। ତାହେଲେ ଏଠି କେତେ ପକାଇବ? 5 ପକାଇବ। ଏଠି କେତେ?
35 equal to 0। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ତୁମର ଏଠି ହେଲା ତ ଇଏ ହେଉଥିଲା କିଏ ତୁମର? ଇଏ ହେଉଥିଲା ତୁମର ଭାଜ୍ୟ। ଓକେ, ଏଇଟା ହେଲା ତୁମର ଭାଜକ। ତାହେଲେ ସରି, ଏଇଟା ହେଲା ଭାଜକ, ସରି, ଏଇଟା ହେଉଛି ତୁମର ଭାଜକ, ଇଏ ହେଉଛି ତୁମର କ'ଣ? ଏ ହେଲା ଭାଜ୍ୟ, ଏଇଟା ହେଲା ଭାଗଫଳ, ଇଏ ହେଉଛି ଭାଗଶେଷ। ତାହେଲେ ତୁମର ପଚାରିଥିବ, ତାହେଲେ ଭାଗଫଳ କେତେ ଆସିଗଲା ତୁମର? ଏଠି ଲେଖିବ 925 ହେଉଛି ତୁମର ଭାଗଫଳ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବା, ଗୋଟେ ଫର୍ମୁଲା ହେଉଛି କ'ଣ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଦେଖ ପିଲାମାନେ, ଫର୍ମୁଲା ହେଲା ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତାହେଲେ ଦେଖ ତୁମର ଏଠି କ'ଣ ହେଉଛି, ତୁମର ବର୍ତ୍ତମାନ ଭାଜ୍ୟ ବାହାର କରିବା। ଭାଜ୍ୟ କେତେ ହେଉଛି? 6475। ଓକେ, 475 ହେଲେ ତୁମ ଭାଜକ ଏଠି କିଏ? ଭାଜକ ହେଉଛି କେତେ? 7। ତାହେଲେ 7 ଗୁଣନ ଭାଗଫଳ କେତେ ଆସିଲା? 925 ପ୍ଲସ୍ 0। ତାହେଲେ ଏଇ ଦୁଇଟା ଗୁଣନ କଲା ପରେ ତୁମର ମୂଲ୍ୟ ଆସିବ କେତେ? ତୁମର ମୂଲ୍ୟ ଆସିବ 6475। ବୁଝିପାରିଲ? ଦେଖ, ଏଇଟା ହେଉଛି ତୁମେ ୟାପରେ ଯେଉଁ ଗୁଣନ ଶିଖିବା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଗଣିତ, ଏଟାକୁ ତୁମେ ସଲ୍ଭ କରିପାରିଲେ ତୁମେ ସବୁ ଗଣିତକୁ ହରଣକୁ ସମାଧାନ କରିପାରିବ। କୋଶ୍ଚିନ୍ଟି ହେଉଛି କ'ଣ? ଦେଖ, ଏଠି ହେଉଛି କେତେ ନା ଏତେ ବଡ଼ ସଂଖ୍ୟାଟା ଅଛି, ତୁମେ ସଂଖ୍ୟାଟାକୁ କେତେ ହରିବ ନା 3ରେ ହରଣ କରିବ। ହେଲା, ତାହେଲେ ହରଣ କଲେ ତୁମେ କେମିତି ପ୍ରଥମେ ଷ୍ଟାର୍ଟ କରିବ? ତୁମେ ଜାଣିଛ ଏକଟା କ'ଣ ହେଉଛି? ସାନ ହେଉଛି 3, ତାହେଲେ କରିପାରିବନି। ପ୍ରଥମେ ଆମେ କାହାକୁ ନେବା? 17କୁ ନେବା। ଜାଣିଛ 3 300 କେତେ ହେଲା? 6 ତିରିକି ହେଉଛି 18। ତାହେଲେ 3 ପଞ୍ଚା ହେଉଛି କେତେ ନା 15। ଓକେ, ତାହେଲେ ଦେଖ ଏଇଠି ଯେଉଁ ଭ୍ୟାଲୁଟା ତମେ ମିଳିଲା 17, 17 କାହା କାହା ମଧ୍ୟରେ ରହୁଛି? 15 ଆଉ 18 ମଧ୍ୟରେ ରହୁଛି। ତମେ 18 ନେଇପାରିବନି, ତାହେଲେ କାହାକୁ ନେବା? 15। ତାହେଲେ ଏଠି 15 ପକାଅ। 15 ପକାଇଲେ 3 କେତେ? ଏଠି 5 ଅଛି, ତାହେଲେ ଏଠି ଆମେ କେତେ ପକାଇବା? 5 ପକାଇବା। ତାହେଲେ 15, ଏଠି 7ରୁ 5, ବର୍ତ୍ତମାନ ଏଟାକୁ ଆମେ ଫେଡ଼ାଣ କରିଦେବା। 7ରୁ 5 ଗଲେ କେତେ ହେଇଗଲା? 2। ତାହେଲେ 2ଟା ଛୋଟ ହେଇଗଲା 3ଠୁ। ତ ବର୍ତ୍ତମାନ ଟିକେ ଆସିବ ଏଠିକି ଆମର 3 ଆସିଲା। ବର୍ତ୍ତମାନ କେତେ ହେଇଗଲା? 23 ଆସିଗଲା। 23 ଆସିଗଲା ପରେ କ'ଣ କରିବା ଆମେ? ପ୍ରଥମେ ଆଉ ଥରେ ପକାଇବା ପୁଣି। କେତେ ହେଉଛି? 3 ଅଷ୍ଟା କେତେ ହେଇଗଲା? 8 ତିରିକି ହେଉଛି କେତେ? 24, ଅଧିକା ହେଇଗଲା। ତାହେଲେ 3 ସତାଙ୍କ କେତେ ହେଉଛି? 7 ତିରିକି 21। ତାହେଲେ ଦେଖ ଏଇ ଯେଉଁ ମୂଲ୍ୟଟି ପାଇଲ ତମେ ଏଠି କେତେ? 23ଟା। 23 କାହା କାହା ମଧ୍ୟରେ ରହୁଛି? 21 ଆଉ 24 ମଧ୍ୟରେ। ତାହେଲେ ଆମେ କେଉଁଟା ନେବା? 21 ନେବା। ତାହେଲେ ଏଠି 21 ପକାଅ। 21 ପକାଇଲେ ଆମେ ଏଠି କେତେ ପକାଇବା? ଆମେ ଏଠି 7 ପକାଇବା। ବୁଝିପାରିଲ? ତାପରେ ଦେଖ 3, 3 1 ହେଲେ କେତେ ହେଇଗଲା? 3 1 ହେଲେ 2 ଆସିଗଲା, ସେଟା 0 ହେଇଗଲା। ତାହେଲେ ଏଠୁ କେତେ ଆସିବ? 3 ଅଲରେଡ଼ି ଆସିଯାଇଛି। ତାହେଲେ ଏଠି ଆମେ ଏଠି କେତେ ଆଣିବା ବର୍ତ୍ତମାନ? 5 ଆଣିବା। ତାହେଲେ କେତେ ହେଇଗଲା? 25 ଆସିଗଲା। 25 ହେଲା ପରେ କ'ଣ କରିବା? ସେଇଭଳି ଭାବରେ ପକାଅ। 3 ଜାଣିଛ, 3 ଅଷ୍ଟା ବାହାର କରିଥିଲ 24। ତାପରେ 3 ନୂଆ କେତେ ହେଇଯିବ? 9 ତିରିକି ହେଇଗଲା 27। ହେଲା, 25ଟା କାହା କାହା ମଧ୍ୟରେ ରହୁଛି? 25ଟା 24 ଆଉ 27 ମଧ୍ୟରେ ରହୁଛି। 27 ଯିବନି, ତାହେଲେ କେଉଁଟା ନେବା? 24 ନେବା। ତାହେଲେ 24 ପକାଅ। ତାହେଲେ 24 ପକାଇଲେ କେତେ ପକାଇବା ଏଠି? ଆମେ ବର୍ତ୍ତମାନ ଏଠି 8 ପକାଇବା। 8 ପକାଇ ପାରିଲ। ତାପରେ ଦେଖ ଏଠି ଫେଡ଼ାଣ କରିଦିଅ। 5ରୁ 4 ଗଲେ କେତେ ହେଉଛି? 5 4 ଗଲେ 1 ଆସିଗଲା। ତାହେଲେ ଦେଖ ତାପରେ କିଏ ଆସିଲା? ଏଠୁ 5 ଯାଇଛି, ବର୍ତ୍ତମାନ 1ଟା ସାନ ହେଲା। ତାହେଲେ ଏଠି କିଏ ଆସିବ? ବର୍ତ୍ତମାନ ଏଠିକି 0 ଆସିବ ପିଲାମାନେ। ତାହେଲେ କେତେ ହେଇଗଲା? 0 ଆସିଲା। ତାହେଲେ ପୁଣି ଘର 3 ତିରି କେତେ? 3 ତିରିକି ହେଉଛି 9। ତାହେଲେ 3 ଚଉକ କେତେ? 3 ଚଉକ ହେଉଛି 12। ତାହେଲେ 10ଟା କାହା କାହା ମଧ୍ୟରେ ରହୁଛି? 9 ଆଉ 12 ମଧ୍ୟରେ। ତାହେଲେ କେଉଁଟା ନେବା ଆମେ? ତାହେଲେ 9 ନେବା। 9 9 ଏଟାକୁ ବର୍ତ୍ତମାନ ଫେଡ଼ାଣ କରିଦିଅ। ତାହେଲେ ଏଠି କେତେ ପକାଇବା? 3 ପକାଇବା। ତାହେଲେ 10ରୁ 9 ଗଲେ କେତେ ହେଉଛି? ଏଠି 0 ଅଛି, 0 9 ଯିବନି, ଏଇଟା 1 ହେଲା। ତାହେଲେ 1 ହେଲା 10। 10ରୁ 9 ଗଲେ କେତେ ହେଉଛି? 10 ଟଙ୍କା ଥିଲା, 9 ଟଙ୍କା ଚାଲିଗଲା, ତ କେତେ ରହିଲା? 1 ଟଙ୍କା ରହିଲା। ତାହେଲେ ବର୍ତ୍ତମାନ ଦେଖ ଏଇଠି ଯେଉଁ କ'ଣ କରିବ ନା ଏଠି ବର୍ତ୍ତମାନ ଦେଖ ଏଠି 1 ରହିଲା, 1ଟା ସାନ ହେଉଛି। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଏଠୁ ପୁଣି 9 ଆଣିବା। ଏଠୁ 9 ଆଣିଲ, ତାହେଲେ 9ଟା ଆଣିଲେ କ'ଣ କଲ? ତାହେଲେ ଦେଖ ତାପରେ 3 300 କେତେ ହେଉଛି? 18। ତାପରେ 3 ସତା କେତେ ହେଇଯାଉଛି? 3 ସତା ହେଉଛି 21। ଓକେ, 18 21 ଆସିଗଲା। ତାହେଲେ କେତେ ହେଉଛି? 19ଟା କାହା କାହା ମଧ୍ୟରେ ରହୁଛି? 18 21 ମଧ୍ୟରେ ରହୁଛି। ତାହେଲେ କେଉଁଟା ନା ମିନିମମ୍ ଭ୍ୟାଲୁ କେଉଁଟା ହେଉଛି ଆମର? 18। ତାହେଲେ ଆମେ 18 ନେବା। ତାହେଲେ 18 ପକାଇବା ଏଠି। 18 ପକାଇଲେ ଉପରେ କେତେ ପକାଇବା? ଭାଗଫଳ ଏଠି ପକାଇବା 6, 6 ପକାଇବା। ତାହେଲେ 19ରୁ ସରି 9ରୁ 8 ଗଲେ କେତେ ହେଇଗଲା? 1 ଆସିଗଲା। ତାହେଲେ ଆମର ଆଉ ଗୋଟେ ସଂଖ୍ୟା ବଳିଯାଉଛି। ଆଉ ଗୋଟେ ସଂଖ୍ୟା ଏଠି ଆସିଲା? ଏଠି ଆଉ ଗୋଟେ ସଂଖ୍ୟା ହେଉଛି କେତେ? 1। ତାହେଲେ 1ଟା ପୁଣି ଆସିବ ଏଠିକି, 1ଟା ଏଠି ଆସିଲା। ତାହେଲେ କେତେ ହେଇଗଲା? 11। ତାହେଲେ 11 ହେଇଗଲା ପରେ କେତେ ପକାଇବ? 3 ତିରି କେତେ ପକାଅ? 9। 3 ତିରିକି 9 ହେଇଗଲା। ତାହେଲେ 3 ଚଉକ କେତେ ହେଇଗଲା? 12। ତାହେଲେ ଦେଖ 11ଟା କାହା କାହା ମଧ୍ୟରେ ରହୁଛି? 9 ଆଉ 12 ଭିତରେ ରହୁଛି। ତାହେଲେ ମିନିମମ୍ କେତେ ହେବ? ତାହେଲେ ସବୁଠୁ କମ୍ ଭ୍ୟାଲୁ ଆମେ କେତେ ନେବା? 9 ନେବା। ହେଲା, ତାହେଲେ 9 ପକାଇଲେ ଆମେ କେତେ ପକାଇବା? ତାହେଲେ ଏଠି କେତେ ପକାଇବା? ଏଠି 3 ପକାଇବା। କେଉଁଠି? ଏଠି 3 ପକାଇବା। ବୁଝିପାରିଲ? ତାହେଲେ ଆମର ଆସିଗଲା କେତେ? 9ରୁ 1 ଗଲେ, ସରି, ଏଠି 11ରୁ 9 ଗଲେ କେତେ ହେଇଗଲା? 2। ତାହେଲେ ଆମର ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା 2 ଏବଂ ଭାଗଫଳର ମୂଲ୍ୟଟି ଆସିଲା କେତେ? ଏଇଟା ହେଉଛି ଆମର ଭାଗଫଳ। ବୁଝିପାରିଲ? ଏଇଟା ହେଉଛି ଆମର ଭାଗଫଳ ଏବଂ ଏଇଟା ହେଉଛି ଆମର ଭାଗଶେଷ।